ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଦେବତାଙ୍କୁ ଫୁଲ ଅର୍ପଣ କରିବାର ନିୟମ ବିଷୟରେ। ସାଧାରଣ ଭାବରେ ଦେବତାକୁ ବାସି ଫୁଲ ଅର୍ପଣ କରିବା ଅନୁଚିତ ହୋଇଥାଏ। ଏହାଛଡ଼ା ବଜାରରେ ମିଳୁଥିବା କୁସୁମ ଫୁଲ ମଧ୍ୟ ବାସି ହୋଇଥାଏ। ଏହାକୁ ମଧ୍ୟ ଦେବତାକୁ କେବେ ବି ଅର୍ପଣ କରିବେ ନାହିଁ। ଆମେ ମାଣବସା ବୁଧବାର ଦିନ ଆମେ ଯେଉଁ ସନ୍ଧ୍ୟା ସମୟରେ ଫୁଲ ଆଣିଥାଉ, ତାହା ନିଶ୍ଚିତ ବାସି ହୋଇଥାଏ। ଆମେ ପତ୍ର ପୂଜା ସାମଗ୍ରୀକୁ ପୂର୍ବଦିନ ଆଣି ରଖିପାରିବା, କିନ୍ତୁ ଫୁଲକୁ ଯେଉଁଦିନ ପୂଜା କରାଯାଉଥିବ ସେହିଦିନ ସକାଳେ ଆଣିବା ଉଚିତ। ଶାସ୍ତ୍ର ଅନୁସାରେ ପଦ୍ମ 5 ଦିନ, ଅଁଳା ପତ୍ର 2 ଦିନ, ମାଳତୀ ଶୁକ୍ଳ ଶୁଦ୍ଧ ଅଟେ। କେବଳ ପଦ୍ମ ଫୁଲକୁ ଆମେ ବାସି କହିବା ନାହିଁ। ଯଦି ଏହା 5 ଦିନରୁ ଅଧିକ ହୋଇଥାଏ, ତେବେ ଏହା ବାସି ହୋଇଥାଏ। କିନ୍ତୁ ଏହା ଛଡ଼ା ଆଉ ସବୁ ଫୁଲ ବାସି ହୋଇଥାଏ। ବେଲପତ୍ର ମଧ୍ୟ କେବେ ବି ବାସି ହୁଏ ନାହିଁ, ଏହା ସର୍ବଦା ଶୁଦ୍ଧ ହୋଇଥାଏ। ଯଦି ଆପଣଙ୍କ ପାଖରେ ଫୁଲର ଅଭାବ ହୋଇଥାଏ, ତେବେ ଆପଣ କିପରି ପୂଜା କରିବେ? ଶାସ୍ତ୍ର ଅନୁସାରେ ଜଳ ଏବଂ ଦୁବ ଦ୍ୱାରା ପୂଜା କରାଯାଇପାରିବ। ମା ଦୁର୍ଗାଙ୍କ ପୂଜାରେ ଦୁବର ବ୍ୟବହାର କରାଯାଇଥାଏ। ଭଗବାନ ଜଗନ୍ନାଥଙ୍କୁ ଯେଉଁ ଫୁଲ ମାଳ ଅର୍ପଣ କରାଯାଇଥାଏ, ସେଥିରେ ଗଣ୍ଠି ପକାଇବେ ନାହିଁ। ସର୍ବଦା ଭଗବାନଙ୍କୁ ଖୋଲା ଫୁଲର ମାଳା ଅର୍ପଣ କରାଯାଇଥାଏ। ଦେବତାଙ୍କୁ ଫୁଲ ଅର୍ପଣ କରିବା ସମୟରେ ନିଜର ବିଶି ଆଙ୍ଗୁଠିକୁ ସ୍ପର୍ଶ କରିବେ ନାହିଁ। ଫୁଲ ତୋଳିବା ପରେ ଧୋଇକି କେବେ ଦେବତାଙ୍କୁ ଅର୍ପଣ କରାଯାଏ ନାହିଁ। ଫୁଲକୁ ଆମେ ତୋଳି ସେହିପରି ଭାବରେ ଅର୍ପଣ କରିବା ଉଚିତ। ଦେବତାଙ୍କୁ ସବୁବେଳେ ଫୁଲରେ ସଜାଇକି ରଖିବେ ଏବଂ ଏହା ଘର ପାଇଁ ଶୁଭ ହୋଇଥାଏ। ଫୁଲକୁ କେବେ ବି ଦେବତାଙ୍କ ଆଖିରେ ପଡ଼ୁଥିବା ଭଳି ସଜେଇବେ ନାହିଁ। ଦେବତାଙ୍କୁ ଫୁଲରେ ସଜାଇଲେ ବେଳେ ସୁନ୍ଦର ଦେଖାଯାଉଥିବା ପରି ସଜାଇବେ, ଯିଏ ବି ଦେଖିବେ ଯେପରି ଆକର୍ଷିତ ହୋଇପାରିବେ। ଦେବତାଙ୍କୁ ଫୁଲ ଦେବାର ନିୟମ ହେଉଛି, ପ୍ରଥମେ ଦେବତାଙ୍କ ପାଦ ପାଖରେ ଫୁଲ ଦେବ, ତାପରେ ମସ୍ତକ ଏବଂ ଆଉ ସବୁ ସ୍ଥାନରେ ପିନ୍ଧେଇବେ। ଦେବତାଙ୍କୁ କେବେ ବି ଫୁଲକୁ ଖଣ୍ଡ ଖଣ୍ଡ କରି ଅର୍ପଣ କରିବେ ନାହିଁ। ସମ୍ପୂର୍ଣ୍ଣ ଫୁଲକୁ ଅର୍ପଣ କରିବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।